हाय गाइस, ଦେଖନ୍ତୁ, मैं अभी दुकान से चिकन मसाला लेके आया। अभी चिकन मसाला अभी ପକେଇମି ତରକାରୀ। हाय डार्लिंग, वाह, बुल्ले भाभी के साथ बात करें। अभी ସେ ହେଇଛି, ଝୋଳ ନାହିଁ, କିଛି ନାହିଁ ହେଲା। ଆମର କଷା ହେଇଛି କି ଆଳୁ ଭର୍ତ୍ତା ହେଇଛି, କିଏ ଜାଣିଛି, ମୁଁ ବି କହିପାରୁନି ଠିକ୍ ସେ। ଇଏ ଆମର କ'ଣ ଦେଖିବ ତ, ସବୁ ପଡ଼ିଛି କ'ଣ ଦେଖିବ ତ କାଣ୍ଡି। ଇଏ ଯେମିତି ଗୋଟେ ହେଭି ଏଠି ଗୋଟେ କାଉଣ୍ଟର ଖୋଲା ହେଇଛି ନୂଆ। ତ ଥଣ୍ଡା ଧରିଲାଣି। ଏପଟେ ଆମର ଚିକେନ ରହିଛି। ଆଜି ସାର୍ ଆମର ଆଙ୍ଗଲ କପ୍ ଏସବୁ ଥୁଆ ହେଇଛି, ଦେଖିପାରୁଥିବେ ଷ୍ଟାଇଲରେ। Hello guys, welcome to my new vlog. ମୁଁ ଆସିଛି ଆପଣ ନୂଆ ଭିଡ଼ିଓ ନେଇ। ଦେଖନ୍ତୁ, ଆଉ ମୁଁ ତ ଏବେ ଉଠିଲି, ଉଠିଲା ବ୍ରସ୍ କରି ଆସିଲି। ବ୍ରସ୍ କରି ଆସିଲା ବେଳକୁ ଦେଖିପାରୁଥିବ, ଅଣ୍ଡା ଆମର ହେଇଗଲାଣି, ଅଣ୍ଡା ତରକାରୀ ଅଲରେଡ଼ି। ବନ୍ଦ କରିଦେବା ଗ୍ୟାସ୍ଟା। ଆଉ ଗ୍ୟାସ୍ଟା ବନ୍ଦ କରିଦେଲି। ଦେଖିପାରୁଥିବ, ଅଣ୍ଡା ତରକାରୀ ଆମର ରେଡ଼ି ହେଇଗଲା। ଆଉ ଅଣ୍ଡା ତାର ଉଠିବାକୁ ଯିବ ବ୍ରସ୍ କରିବା ପାଇଁ। ସାର୍ ଉଠିଲେ, ଆମେ ତ ଉଠିବା ଟିକେ ରେଡ଼ି ହେଇଯାଇଛୁ, କାହିଁକିନା କାଲି ପଣା ପିଇକି ଆଜି ପୁରା ଆମର ବଡି ପୁରା ଥଣ୍ଡା ହେଇଯାଇଛି। କାହିଁକିନା କାଲି ଛୁଟିରେ ଥିଲୁ, ବଡି ଗରମ ଥିଲା। ପଣା ପିଇଦେଲୁ, ପୁରା ହେଭି ପୁରା ପଣା ହେଲା, ପିଇଦେଲୁ, ପୁରା ବଡି ଥଣ୍ଡା ହେଇଗଲା। ଏବେ ଆମର ଦେଖିପାରୁଥିବ, ଅଣ୍ଡା ତ ରୋଷେଇ ହେଉଛି, ଅଣ୍ଡା ଏପଟରେ ଭାତ ହେଇଛି। ଏବେ ଆମେ ସାଇଡ଼ିକି ନେବା ପାଇଁ ଟିଫିନ୍ ପତ୍ର ବାଢ଼ିବା, ତାପରେ ଯିବା ସାଇଡ଼ିକି। ସାଇଡ଼ରେ ଯାଇକି ଆମର ଖାଇବା ପିଇବା, ସାଇଡ଼ରେ ତ ଦ୍ୱିପହରେ ଖାଇବା ପିଇବା ହେବ। ତାପରେ ସାଇଡ଼ରେ ଯାଇକି ଲଢ଼ାଲଢ଼ି ହେବ, ଫାଇନାଲ୍ ପୁରା ଲଢ଼ାଲଢ଼ି। ତାପରେ ଦେଖିପାରୁଥିବ, ଆମର କଢ଼ା ଆଳୁ ଚୋପା ସେଠି ଛଡ଼ା ହେଇଛି। ଇଏ ଏଠି ଅଛି, ଇଏ ସବୁ ଏଇଠି ଅଛି। ଆଉ ଖାସ୍ କରି ଜିନିଷ ଦେଖିବ ତ, ଇଏ ଆମର କ'ଣ ଦେଖିବ ତ, ସବୁ ପଡ଼ିଛି କ'ଣ ଦେଖିବ ତ କାଣ୍ଡି। ଇଏ ଯେମିତି ଗୋଟେ ହେଭି ଏଠି ଗୋଟେ କାଉଣ୍ଟର ଖୋଲା ହେଇଛି ନୂଆ। ହଉ, ସେ ଯାହା ହଉ, ଯିଏ ରୋଷେଇ କରୁଛନ୍ତି ସେ ତାଙ୍କର ବୁଝିବେ। ଆମେ ତ 2-4 ଦିନିଆ କଥା ଆମର, ଆଉ ଆମେ କ'ଣ କରିପାରିବା? କିଛି କରିପାରିବା ନାହିଁ। ଆଉ ଆମେ ଏବେ ଟିଫିନ୍ଟା ବାହାର କରିବା। ଟିଫିନ୍ ଏଥିରେ ଅଛି, ଟିଫିନ୍ ବାହାର କରି ବାଢ଼ିବୁ। ବାଢ଼ିକି ତ ଟିଫିନ୍ ବାଢ଼ା ସରିଲେ ଖିଆ ଖିଆ ଆରମ୍ଭ ହେବ। ମୁଁ ନ ବାଢ଼ିଲା ପର୍ଯ୍ୟନ୍ତ କାଲି ଆମର ଏ ମହାନ୍ତି ବାବୁ ତାଙ୍କ ଥଣ୍ଡା ଆଣିଥିଲେ, ସେ ଥୁଆ ହେଇଛି ଏପର୍ଯ୍ୟନ୍ତ ଥୁଆ ହେଇଛି। ସେ ଉଠିଲେ ପିଇବେ, ସେଇଟା ପର୍ଯ୍ୟନ୍ତ ଉଠିନାହାନ୍ତି। ଉଠିଲେ ପିଇବେ, ନହେଲେ ନାହିଁ, ରହିଲା ସେଭଳିଆ। ଭାଇରେ ଟଙ୍ଗେଇ ଦେଲି। ଆଉ ଏବେ ଟଙ୍ଗେଇ ଦେଇକି ଏବେ ଆମର ପୁଦିନା ପତ୍ର ଅଛି, ଦେଖିପାରୁଥିବ, ପୁଦିନା ପତ୍ର, ଲେମ୍ବୁ ଦେଖନ୍ତୁ, ଇଏ ଆମର ଲେମ୍ବୁ ଅଛି, ଆ ଦେହରେ ପୁଦିନା ପତ୍ର ଅଛି। ପୁଦିନା ପତ୍ର, ଲେମ୍ବୁ ତାକୁ ନହେଲେ ମୂଷା ରଖିବ ନା, ମୂଷା ଧୂଆଁ କରିଦେବ, ରଖିଦେବେ। ଆଉ ଆ ଦେହରେ ଆମର ମହାଦେବ ପାଇଁ କାଲି ରାତିରେ ଥିଲା ତ ଡାଲମା, ଆଳୁ ଚୋଖା, ଖାଇନାହାନ୍ତିନି, ନ ଖାଇଚିନି। ଆଉ ଆମେ ଟିଫିନ୍ ବାଢ଼ିବା। ଆମେ ଏବେ ଟିଫିନ୍ ତ ବାଢ଼ିଦେବା। ଆଉ ଟିଫିନ୍ ବାଢ଼ି ସାରିଲା ପରେ ଆପଣମାନଙ୍କ ସହ ପୁଣି ଦେଖାହେବ। ବ୍ରସ୍ ଫ୍ରସ୍ କରନ୍ତୁ, ଟିଫିନ୍ ବାଢ଼ା ସାରିଲା ପରେ ଆପଣ ଦେଖାହେବ, ଖିଆ ହେବ, ତାପରେ ଦେଖାହେବ ଆପଣଙ୍କ ସହିତ। ଆଉ ଆପଣଙ୍କ ସହିତ ସେୟାର ହେବ ପୁଣି। ଆଉ ହଉ, ଦେଖାହେବ। ଆଉ ହ୍ୟାଲୋ ଗାଇଜ୍, ଦେଖିପାରୁଥିବ, ଆମେ ତ ଏବେ ସବୁ ମାନେ ସାଇଡ଼ରେ କାମ ସରିଯାଇଛି, କାମ ବନ୍ଦ କରିଦେଇଛୁ ଆଉ ଛଡ଼ା ହେଇଗଲାଣି। ଆଉ ଦେଖିପାରୁଥିବ, ଆମର ସବୁ ଏଠି ସବୁ ଫିଟିଂ ଅଛି ସବୁ ଦେଖିପାରୁଥିବ। ଆଉ ଆମର ସିବି ଫିଟିଂ ସବୁ ଜିନିଷ ସବୁ ଅଛି। ଇଏ ଡବ୍ଲ୍ୟୁ ଏ ହ୍ୟାଣ୍ଡ ୱାଶ୍, ସରି, ଯେଉଁ ବେସିନ୍ ହାତ ଧୁଆ ହେବ। ଇଏ ଆମର ସବୁ ଫିଟିଂ ସବୁ ଅଛି ଏଭଳି ଦେଖୁଥିବ, ସବୁ ଲଗା ହେଇ ଏଙ୍ଗଲ କପ୍ ଇଏ ସବୁ ଥୁଆ ହେଇଛି, ଦେଖିପାରୁଥିବ ଖତରା ଷ୍ଟାଇଲରେ। ଆଉ ଆମର ତ ଏବେ ଛୁଟିର ଟାଇମ୍ ହେଇଛି। ଦ୍ୱିପହରେ ଭିଡ଼ିଓ ବନେଇବା ଶୋଇପଡ଼ିଥିଲି, ସେଥିପାଇଁ ତ ଭିଡ଼ିଓ ଫିଡ଼ିଓ ବନେଇ ପାରୁନଥିଲି। ଏବେ ଆସିଯାଇଛି ଆଉ ଏବେ ବନେଇକି ଦେଖନ୍ତୁ, ମୁଁ ଦେଖାଉଛି ଆମର କାମ କଢ଼ା। ଟିକେ ରୁହନ୍ତୁ, ମୁଁ ଦେଖାଉଛି। ଆଉ ଦେଖନ୍ତୁ, ମୁଁ ଏପଟକୁ ପଳେଇ ଆସିଲି। ଏପଟରେ ଆମର ଫିଟିଂ କିଛି ହେଇନି ନା ହେଇଯାଇଛି ଫିଟିଂ, ଦେଖିପାରୁଥିବ। ଇଏ ଆମର ସାୱାର, ଏସବୁ ଗିଜର ଫିଜର ଲାଗିଯାଇଛି, ଦେଖିପାରୁଥିବ। ଏପଟେ ଡବଲ୍ସ ଲାଗିନି, ଡବଲ୍ସ ଲାଗିବ। ସେପଟରେ ଦେଖିପାରୁଥିବେ ବିଲ୍ଡିଂ ସବୁ ନଜର ଅଛି। ଦେଖନ୍ତୁ, ବାହାର ଦେଖୁଛି, ବାହାର ଭ୍ୟୁ ଦେଖିପାରୁଥିବ। ଆଉ ଡ୍ୟୁଟି ବି ଲୋକ ଛୁଟି ହେଲେଣି, ଯାଉଛନ୍ତି ପଳେଇ ହେଲା, କାହିଁକିନା 5:40, 6:10 ହେଲାଣି ନା, ସବୁ ଚାଲିଲେଣି। ଆମେ ବି ଯିବୁ, ଖାଲି ରୁମ୍ ଲକ୍ କରିଦେଇ ଆମେ ଯିବୁ ପଳେଇ। ଦେଖିପାରୁଥିବ, ମୁଁ କଚରା ଫଚରା ସବୁ ଆଣି ରଖିଦେଇଛି ଏଠି ସବୁ ହେଲା, ସବୁ ରଖିଦେଇଛି, ଦେଖିପାରୁଥିବ। ସବୁ ଆମର ଅଛି ଭେଣ୍ଡି ଜିନିଷ, ଇଏ ବି ଅଛି, ଦେଖିପାରୁଥିବ, ୱେଷ୍ଟର୍ଣ୍ଣ ପିସ୍ ସବୁ ଅଛି। ଆଉ ଏପଟରେ କିଛି ନଜରା ଦେଖନ୍ତୁ, ଏଇଭଳିଆ ସବୁ ଛୁଟି ହେଲେଣି। ଏଇଟା ଆମ କଲୋନୀ ସବୁ ଅଛି, ଦେଖିପାରୁଥିବ, ବିଲ୍ଡିଂ ସବୁ ନଜରା। ଏ ଲାଷ୍ଟଟା ଆମ କଲୋନୀ। ମୁଁ ଥରେ ଦେଖେଇଥିଲି, ଆପଣମାନଙ୍କୁ ଜାଣିଥିବେ, ଥରେ ଦେଖେଇଥିଲି। ହଉ, ଆମେ ଏବେ ସେପଟକୁ ଯିବା। ଏଇଟା ନା ଛିଡ଼ା ହେଇଛି, ଯିବା ପଳେଇ ଯିବା, ତାପରେ ଦେଖାହେବ ବାଟରେ, ରୁମ୍ରେ ଦେଖାହେବ। ଦେଖିପାରୁଥିବ, ଏଇଠି ତ ଆମର ସବୁ ଲିଫ୍ଟ ଦେଖିପାରୁଥିବ, ଛଅଟା ଲିଫ୍ଟ, ଇଏ ଗୋଟା, ଇଏ ଗୋଟା, ଆଉ ଏପଟ ଏଠି ଆମର ତିନିଟା, ଏପଟ ସାଇଡ଼୍ରେ ତିନିଟା ଅଛି, ଦେଖିପାରୁଥିବ।
ହେଲା, ଇଏ ଲିଫ୍ଟ ଏବେ ଚାଲୁ ହେଇନି, ସେପଟେ ଚାଲୁ ହେଇଗଲାଣି। ସେପଟେ ଚାଲୁ ମାନେ ସେପଟରେ ସିଙ୍ଗଲ ଲିଫ୍ଟଟା ଚାଲୁ ହେଇଯାଇଛି। ଇଏ ଛଅଟା ଚାଲୁ ହେଇନି, ଚାଲୁ ହେବ। ଚାଲୁ ହେଲେ ଚାଲୁ ହେଲା ମାନେ ସେ ସେମିତି ସରିଯାଇଥିବ, ଇଏ ପଳେଇବ। ଆଉ ଏପଟେ ବି ଚାଲୁ କାହିଁ, ଇଏ ମାନେ ଲଗା ଲଗି ସବୁ ରେଡ଼ି ହେଇଗଲାଣି, ଆଉ ଚାଲୁ ହେଇନି। ଚାଲୁ ହେଲେ ଦେଖାଯିବ। ଆଉ ସେପଟେ ସେ ସେମିତି ହେଇଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖିପାରୁଥିବ, ଆମେ ଏବେ ଡ୍ୟୁଟିରୁ ପଳେଇ ଆସିଲୁ। ଆସିକି ଏବେ ଟିକେ ଝାଡ଼ୁ ଦେଖିବ, ପୁରା ଅସନା ହେଇ ପଡ଼ିଛି। ହେଲା, ଆମେ ଶୋଇଥିଲୁ, ଉଠି ଯାଇଥିଲୁ ସକାଳେ। ଆସିଲା ଟିକେ ଝାଡ଼ୁ ଫାଡ଼ୁ ମାରିବା। ଆଉ ଜୁତା ବି ଦେଖିପାରୁଥିବ, ଜୁତା ଫୁତା ଓହ୍ଲା ହେଇନି। ମୁଁ ଏବେ ଆସି ଜଷ୍ଟ ପହଞ୍ଚିଲି। ଆସି ଫ୍ୟାନ୍ ଟିକେ ଗରମ ହେଉଥିଲା ନା, ହଁ, ଫ୍ୟାନ୍ ଟିକେ ଦେଇଦେଲି। ଫ୍ୟାନ୍ ଦେଇକି ଏବେ ଟିକେ ବସିଯାଇଛି, କାହିଁକିନା କାଲି ସୋଡ଼ା ଆସିଥିଲା। ଦେଖିପାରୁଥିବ, ସୋଡ଼ା ଆସିଥିଲା, ପିଆ ହେଇନି। ହେଲା, ଦେଖିପାରୁଥିବ, ପୁରା ସିଟି ମାରିଲା ସୋଡ଼ାଟା। ପିଇବା କ'ଣ ଲାଗୁଛି ଦେଖିବା। ପିଇଦେଲି, ପୁରା ଗରମ ହେଇଯାଇଥିଲା, ପୁରା ଅବାଗିଆ କରିଦେଲା। ଫୋପାଡ଼ି ଦେଲି ସବୁ ବାହାରକୁ। ଖତରାଟା ମାନେ ଗରମ ଗରମ ହେଇଯାଇଛି ନା, ଦେଖିପାରୁଥିବ। ହେଲା, ବିସ୍ଲେରୀ ସୋଡ଼ା ଏକ୍ସଟ୍ରା ଷ୍ଟ୍ରଙ୍ଗ ଦେଇଛି। ପିଇଲା ବେଳକୁ ଅବାଗିଆ ଅବାଗିଆ ଲାଗିଲା, ମୁଁ ଫୋପାଡ଼ି ଦେଲି ସବୁ। ଆଉ ଏଠି ଫୋପାଡ଼ି ଏବେ ଯିବା, ଗାଧୋଇ ପାଧୋଇ ଆସିବା। ତେଲ ଅଛି କି ନାହିଁ ଦେଖିବା ପାଇଁ। ତେଲ, ହଁ, ତେଲ ଅଛି, ଆଜି ହେଇଯିବ। ତେଲ ଅଛି, ଆଜି ହେଇଯିବ। ସାବୁନ ଫାବୁନ ବି ଅଛି, ଟେନସନ୍ ନାହିଁ। ତାପରେ ଏବେ ଟିକେ ଆମେ ବସିକି ଟିକେ ଭିଡ଼ିଓଟା କରିଦେବା, କାହିଁକିନା ଦ୍ୱିପହରେ ମୁଁ ଶୋଇପଡ଼ିଥିଲି, ବନେଇ ପାରିଲି ନା। ଆଉ କାମ ତ ଦେଖିଲେ, ଆମ କାମ ଗୁଡ଼ା ହେଉଥିଲା, ସେ ଫିଟିଂ ଦେଖେଇ ପାରିନା, କାରଣ ଟାଇମ୍ ଲିଫ୍ଟ ଆଇଲା, ପଳେଇ ଆସିଲୁ, ସେଥିପାଇଁ ଦେଖେଇ ପାରିନା, ସରି। ଆଉ ଭିଡ଼ିଓଟା ବି ଆଜି ଲଙ୍ଗ ହେଉନି ଏତେ, କାହିଁକିନା ଟାଇମ୍ ହେଉନି ନା। ଶୋଇ ସକାଳୁ ଉଠି ଶୋଇ ପଡ଼ିଲା ବେଳକୁ 7ଟା ବାଜିଯାଉଛି। 7ଟା ଉଠି ରୋଷେଇ ଦେଖି ଦେଉ, ପୁଣି ଖାଇକି ପଳାଉଛ। ପୁଣି ସେଠି ଯାଇକି ଦ୍ୱିପହର ନିଦ ହେଇଯାଉଛି, କାହିଁକିନା କାଲି ଖରାବେଳେ ଶୋଇଥିଲୁ, ରାତିରେ ନିଦ ହେଲା ନା, ଦ୍ୱିପହର ନିଦ ପୁରା ଖତରା ଷ୍ଟାଇଲ୍ ହେଇଗଲା। ଶୋଇପଡ଼ିଲୁ। ଶୋଇ ସାରିଲା ପରେ ତାପରେ ଦ୍ୱିପହରେ ଟିକେ ପୁଣି ଅଲଗା ଚ୍ୟାନେଲ୍ରେ ଭିଡ଼ିଓ ଏଡ଼ିଟିଂ କରିବାର ଥିଲା, ଭିଡ଼ିଓ ଏଡ଼ିଟିଂ କରିଦେଲି, ଏଡ଼ିଟିଂ କରି ରଖିଲି। ହେଲା, ସେଥିପାଇଁ ଟାଇମ୍ ହେଉନି। ଦେଖିପାରୁଥିବ, ଆମର ତ ଏଇଠି ଗଡ଼ୁଛି ଆମର ପୁରା ଦାରୁ, ଦେଶୀ ଦାରୁ ଦେଖିପାରୁଥିବ। ଏଇ ପୁରା ସୁମ ଦାରୁ, ଗ୍ଲାସ୍ ସବୁ ଗଡ଼ୁଛି ଏଠି। ଆଉ ଯେଉଁଦିନ ସଫା କଲେ ତା ପରଦିନ ପୁଣି କଚଡ଼ା ହେଇଯିବ। ସେଦିନ ସଫା ହେବା କରିବା ଭୁଲ, ସଫାସଫି କରିବା ନା, ସେଇଭଳିଆ ଚାଲିବ। ହଉ, ଆମେ ବି ଟିକେ ଜୁତା ଫୁତା ଓହ୍ଲେଇ ଆଲି ରେଡ଼ି ହେଇଯିବା। ତେଲ ଫେଲ ମାରି ସାବୁନ ମୁଣ୍ଡ ସଫା କରିବା, କଚଡ଼ା ହେଇଛି ଅଧିକା, ସଫା କରିସାରି ଆଉ ମାଂସ ଦେଖା। ବୁଧବାରଟା ଅଛି। ନଖ ବି ଦେଖିପାରୁଥିବ, ନଖ ସବୁ ବଢ଼ିଗଲାଣି, ନଖ ସବୁ ବଢ଼ିଗଲାଣି। ନଖ ବି ଟିକେ କାଟିଦେବା ଏବେ। ନଖ କାଟିକି ଆପଣମାନଙ୍କୁ ଦେଖାହେବ। ନଖ କଟା ହେବ ନା, ବଢ଼ିଗଲାଣି ଯାହା ବୋଲେ। ଆଜି ବୁଧବାରଟା ଅଛି। ମୁଁ କାହିଁକିନା ବୁଧବାର, ଶୁକ୍ରବାର ଦୁଇଟା ବାର ଛଡ଼ା ଆଉ କୋଉ ବାର ନଖ କାଟେନି କି ଚୁଟି କାଟେନି। ଆଉ କ'ଣ ଦେଖ, ଡ୍ରେସ୍ ତ କଚରା ମଚରା ହେଇଛି। କାମ କରିବା ପାଇଁ ଆସିଛୁ, କାମ କରିକି ଏବେ ଆସିଲୁ। ଆଉ କଚରା କ'ଣ କରିବା, ଆଉ ଦେଖାହେବ। ଆଉ ଗାଧୋଇ ପାଧେଇ ଆଉ ମାଂସ ପୁଣି ଦେଖାହେବ। ହ୍ୟାଲୋ ଗାଇଜ୍, ଦେଖନ୍ତୁ, ଆମର ଆଜି ପିଆଜ କାଟିବା ବେଳକୁ ମାନେ ଥଣ୍ଡା ଧରି ପକେଇଲା। ଏପଟରେ ଆମର ଟମାଟର ଆଉ ପିଆଜ କାଟିବା ତ ଥଣ୍ଡା ଧରିଲାଣି। ଏପଟେ ଆମର ଚିକେନ୍ ରହିଛି। ଆଜି ସାର୍ ଆମର ରୋଷେଇ କରୁଛନ୍ତି, ହେଭି ରୋଷେଇଆ। ଦେଖିପାରୁଥିବ, ଫୋନ୍ ଦେଖି ରୋଷେଇ କରୁଛନ୍ତି। ହେଲା, ଆଉ ସେପଟରେ ଭାତ ବସିଛି, ଆଉ ସେପଟରେ ଆଳୁ ଭଜା ହେଇଛି। ଦେଖିପାରୁଥିବ, ଆଳୁ ଭଜା ଦେଖାଯାଉ ନ ଦେଖା, ଆଳୁ ଭଜା ହେଇଛି। ଆଉ
ଭଲ ମୁଁ ଖାଇବି, ପୂଜା ଫୂଜା ଛାଡ଼ି ତରକାରୀ ଯଦି ଭଲ ହେଇଥିବ ମୁଁ ଖାଇବି।
ବାସ୍, ମହାଦେବ କଣ ଖାଇ, ତାଙ୍କର ତାଙ୍କ ଗାଁରେ ପୂଜା ଚାଲିଛି ନା, ପୂଜା ଚାଲିଛି।
କଥା ରଖିପାରି
ସେ ଖାଇବେ ନା। ଆଉ ଆମେ ତ ଆଜି ଖାଇବୁ ଚିକେନ। ତାଙ୍କର ପୁରା ଟୋଟାଲ ପିଆଜ ରସୁଣ ଟୋଟାଲ ମାନେ ନିରାମିଷ ପୁରା ବାଡ଼ା ବାଡ଼ି ହେଲା। ନିରାମିଷ ମାନେ କଣ, ପିଆଜ ରସୁଣ ଅଦା ବି ପଡ଼ିବ ନା। ଟୋଟାଲ ଆଳୁ ଛେଚା ହବ, ଖିଆ ହବ, ଆଉ କିଛି ନାହିଁ, ଆଳୁ ଲଙ୍କା। ଆଉ ଆମର ତ ବ୍ୟାକଗ୍ରାଉଣ୍ଡ ସବୁ ଦେଖିପାରୁଥିବ, ଏମିତି ଖତରା ଖତରା ଅଛି। ହେଲା, ଦେଖିପାରୁଥିବ। ଆଉ ସେ ଏଇଠି ଆମର ମୂଷା ବସା କରିଛନ୍ତି, ଦେଖିପାରୁଥିବ। ହେଲା, ଖତରା ଷ୍ଟାଇଲ୍ ମୂଷା ବସା କରିଛନ୍ତି।
ମୁଁ ସେ କଥା କହୁନି, ମୋର ତମେ ଆମ
ଆମ ଚିକେନ, ଆମର ଚିକେନ ବନ୍ଧା ହେଇଛି, ଦେଖିପାରୁଥିବ। ହେଲା, ଚିକେନ ବନ୍ଧା ହେଇ, ଓହୋ, ଦେଖିପାରୁଥିବ, ନାଲି ନାଲି ଦେଖାଯାଉଛି ଚିକେନର। ଆଉ ଆମର ଏପଟେ ତ ତାଲା ଚାବି ସବୁ ଥୁଆ ହେଇଛି। ମୁଁ ଏପଟେ ବସି ଟମାଟର ପିଆଜ କାଟିଦେଲି, ରେଡ଼ି ହେଇଗଲା। ହେଲେ ଥଣ୍ଡା ଧରି ପଡ଼ିଲା, ଜୋର ହେଇଗଲା ଥଣ୍ଡା, ପୁରା ମୁଣ୍ଡ ହିଟ୍ ହେଇଗଲାଣି। ହେଲା, ଏତେ ଜୋର ଥଣ୍ଡା ଧରି ପଡ଼ିଲା, ପିଆଜ କାଟିଲା ବେଳକୁ ଆଖିରୁ ଲୁହ ବାହାରି ପଡ଼ି। ଆଉ ଦେଖିପାରୁଥିବ, ଟମାଟର ଆମର ଏଠି ରେଡ଼ି, ଏପଟରେ ଆଳୁ ପିଆଜ ରେଡ଼ି, ଏପଟରେ ଆମର ଅଦା, ସୋୟାବିନ୍ ଫୋୟାବିନ୍ ସବୁ ରେଡ଼ି ହେଇଯାଇଛି। ହଁ, ଏବେ କଟାକଟି ସରିଲାଣି।
ତାପରେ ଆମର ଇରାନ ଭାଇ ଆଳୁ ବାହାରି କରି ଦେଖିପାରୁଥିବ। ତାପରେ ଏବେ ମୁଁ ଚିକେନଟା କାଟିଦିଏ, ତାପରେ ସେ ରୋଷେଇ କରିବ, ତାପରେ ଖାଇବା, ଆପଣଙ୍କ ସହ ଭେଟ ହେବ ଫିର୍। ଏବେ ଟିକେ ଚିକେନ କାଟିଦେଲେ ଦେଖା ହେବ। ଦେଖନ୍ତୁ, ମୁଁ ଦେଖାଉଛି। ହଁ, ଦେଖନ୍ତୁ, ଦେଖାଉଛି। ଇଏ ଆମର ରୋଷେଇ ହେଇଛି, ଝୋଳ ନାହିଁ, କିଛି ନାହିଁ ହେଲା। ଆମର କଷା ହେଇଛି କି ଆଳୁ ଭର୍ତ୍ତା ହେଇଛି, କିଏ ଜାଣିଛି, ମୁଁ ବି କହିପାରୁନି ଠିକ୍ ସେ। ଇରାନ ଆଜି ରୋଷେଇ କରୁଛି ହେଲା, ମହାନ୍ତି ଭାଇ ଭଗେଇ ଦେଇକି ରୋଷେଇ କରୁଛି।
ଆମର ତଥାପି କେତେ ବର୍ଷ, 8-9 ବର୍ଷ ହେଲାଣି ନା।
ଆଉ ଭାତ ବି ହେଇସାରିଲାଣି, ଆମେ ବି ଖାଇବା ପାଇଁ ରେଡ଼ି ହେଲୁଣୁ। ଏବେ ଯିବା ପାଣି ଫାଣି ନେଇ ଆସିବା, ପାଣି ବି ନାହିଁ। ପାଣି ଆଣି ସାରି ଆପଣଙ୍କ ସହ ଦେଖା ହେବ ପୁଣି ଆମର ଖାଇଲା ବେଳେ। ଆଉ ଖାଇ ପିଇ ଦେଇକି ପୁଣି ଚାଲିବା, ପୁଣି ଶୋଇବା। ରାତିରେ ତ ନିଦ ହେଉନି। ରାତିରେ ନିଦ ହେଉନି ଆଉ ସକାଳେ ବି ଭ୍ୟୁ ଆସୁନି ହେଲା, କ'ଣ କରିବା? ଆଉ ଖାଇକି ଶୋଇବା କଥା, ଖାଲି ଖାଇକି ଶୋଇବା ହେଲା। हाय गाइस, ଦେଖନ୍ତୁ, मैं अभी दुकान से चिकन मसाला लेके आया। अभी ଚିକେନ ମସଲା ଏବେ ପକେଇମି ତରକାରୀ, ଦେଖିପାରୁଥିବ। ତରକାରୀ ପକେଇ ମାନେ ପୁରା ବାସିବ, ମହକିବ ପୁରା ହେଲା। ସବୁ ପକେଇ ଦେଖିପାରୁଥିବ। ଆଉ ଆମ ଚିକେନ ମସଲା ଦେଖିପାରୁଥିବ କୋଉ ଭଳିଆ ହେଉଛି ପୁରା। ଖାଇବୁ ନା ଅभी ଟେଷ୍ଟି ଟେଷ୍ଟି ଖାନା ବନାଏଗା ଅभी ଆମ ଇରାନ ବନେଇବ। ଆଉ ड्रम में तो अभी पानी नहीं है। मैं गया था अभी पानी लेने के लिए, ପାନି କିନ୍ତୁ ଭରା नहीं है, ସେଥିପାଇଁ ପଳେଇ ଆସିଲି ହେଲା। ଏଇଭଳିଆ।
ଏଭଳିଆ କ୍ୱାଲିଟି।
ହଁ? ତାପରେ ଆମର ଏବେ ଖାନା ବନା है, ଅभी ପାନି नहीं है। ମୁଁ ଯାଇଥିଲି ପାଣି ପାଇଁ, ପାଣି ଡ୍ରମ୍ ବନ୍ଦ, ସରି, ପାଣି ବନ୍ଦ, ପଳେଇ ଆସିଲି। ଯଦି ପଳେଇ ଆସିଲୁ, अभी खाना बना, पानी नहीं तो कैसे होगा फिर? ହଁ, ପାଣି ନାହିଁ ଆଉ ଜଳ ବି ନାହିଁ। ତାହେଲେ ଆମର କୋଲ୍ଡ ଡ୍ରିଙ୍କସ୍ ଅଛି। ଆରେ ନାହିଁ, ଏଥିରେ ଏଇଠି ଥିଲା କୋଲ୍ଡ ଡ୍ରିଙ୍କସ୍, ବଡ଼ କୋଲ୍ଡ ଡ୍ରିଙ୍କସଟା ପିଇ ଦେଇଛ, ତାକୁ ପିଇ ଦେଇଛି, ନହେଲେ ନାହିଁ ସରି ଦେଖିଦିଅନ୍ତ। ଆଉ ଆମେ ଏଠି କୋଲ୍ଡ ଡ୍ରିଙ୍କସ୍ ପିଇଦେଲୁ। ସବୁ ଚଳେ। ମହାନ୍ତି ଖାଇଛନ୍ତି, ଖାଇବା ଆଇଁଷ ବା। ମହାନ୍ତି ପାଳୁଛନ୍ତି, ସେ କହୁଛନ୍ତି ଚିକେନ୍ ତ ଭଲ ହେବ, ମୁଁ ଖାଇଦେବି, ପାଳିବି ନା ଏମିତି କହୁଛନ୍ତି। ଆମେ ଏବେ ଟେନସନ୍ ନାହିଁ, ଖାଇବି, ସମସ୍ତେ ଖିଆ ହେବ। ଏପର୍ଯ୍ୟନ୍ତ ସେ ଏପର୍ଯ୍ୟନ୍ତ ଆସିନହାନ୍ତିନି କେହି। ଆଉ ଯଦି ନ ଆସନ୍ତି, ଆମେ ଯାହା କରିପାରିବା। କିନ୍ତୁ ଦେଖୁନାହାନ୍ତିନି, ଭଗବାନ ଦେଖୁଛନ୍ତି, ଆଉ କେହି ଦେଖୁନାହାନ୍ତିନି। ଆଉ ପକେଟରେ କ'ଣ ଅଛି? ହଁ, ପକେଟରେ ବହୁତ ପଇସା, ମନେ ନାହିଁ। ହଉ, ଆମର ତ अभी ଖାନା ତିଆର हो गया। ଆଉ 9ଟା ବେଳେ ଖାଇବା। ଆଉ ସେପଟେ ଦେଖିପାରୁଥିବ ତାଙ୍କର ବୁଲେଇ କ'ଣ କହୁଛନ୍ତି। ହଁ, ବାସ୍, बुले भाभी के साथ बात करें अभी ହେଲା।
ହାଇ ଡାର୍ଲିଂ।
ତାପରେ ଆମେ ଖାଇବି ଦେଇ ତାପରେ ଦେଖା ହେବ ଆପଣଙ୍କ ସହିତ। ଆଉ ନା ଦେଖା ହେବ ନା, ଏଇଠି ଭିଡ଼ିଓ ଏଣ୍ଡ କରିଦେବା। କାଲି ସକାଳେ ପୁଣି ଦେଖା ହେବ ଆଉ।